ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ମୁଇଁ ଇଟା ସକାଲୁ ସକାଲୁ ଦେଖୁନ୍, ମୁଇଁ ଇଟା ମୋର୍ ରନ୍ଧାଘର ଟିକେ ସଫା କରୁଛେଁ। ଗ୍ୟାସ୍ କାଁକାଟା ମାନେ ସବୁ ସଫାସୁଫି କରିକିରି ତାପରେ ମୋର୍ ବନ୍ଧା ଚତରା ସୁରୁ ହେଇଯିବା। ସକାଲୁ ସକାଲୁ କିନି ଇଥର ମାନେ କି ଟିକେ ଜାଡ଼ ଜାଡ଼ କରି ବସଲାନ। ଏଇଟା ବହୁତ ଦିନ ହେଇଗଲାନ କିନି ବାଦଲ କରିଥିଲା, ଟିକେ ଟିକେ ବାଦଲିଆ ବାଦଲିଆ, ଆଉ ପାଏନ୍ ପୁନା ଫେର୍ ଟିକେ ବର୍ଷିଲା। ତ ବେଲେ ଟିକେ ହେତ୍କିରି ବାଦଲ କରିଥିଲା ବେଲକେ ଜାଡ଼ ନା ଲାଗୁଥି, ତ ଇହାଦେ ପାଏନ୍ ଟିକେ ପକେଇ ନେଲା କିନି ବନେ ଟିକେ ଜାଡ଼ ଜାଡ଼ କଲାନ, ନାଇଁ ତ ବିଲକୁଲ ବି ଜାଡ଼ ନାଇଁ ଲାଗୁଥି। ଆମେ ତ ପଙ୍ଖା କାଁକାଟା ଲଗେଇକରି ଶୋଉଥିନୁ ଇଟା। ତ ଇଥର ଟିକେ ଜାଡ଼ ଜାଡ଼ ଲାଗଲାନ, ଆଉ ଜାଡ଼ ଜାଡ଼ କରବା କିନି ବେଲେ ଉଠବାର୍ କେ ଇଚ୍ଛା ନାଇଁ ହୁଏ ବିଲକୁଲ। ତ ଫିର୍ ବି କିନି ମୁଇଁ ଟିକେ ଲେଟ୍ରେ ଉଠୁଛେଁ, ଇଥର ଲେଟ୍ରେ ଉଠୁଛେଁ। ଆଉ କାଣା ହଉଛେ ନା ଏକ୍ସରସାଇଜ୍ ନା କରବାର୍, ତ ହେଥିଲାଗି ଟିକେ ହେଲ୍ଥ ଫେର୍ ଯେନ୍ତା କି ସେନ୍ତା ହେଇ ବସଲାନ। ତ ଦେଖୁଁ ଫେର୍ କର୍ମା ଧୀରେ ଧୀରେ କରି। ମୁଇଁ କାଣା ମୋର୍ ଏଇଟା ହିଁ ପ୍ରୋବ୍ଲେମ୍ ହେ ନା କି ମୁଇଁ ଦିନାଦୁ କର୍ସି ଆଉ ଫେର୍ ମୋର୍ ଜୋସ୍ ଯେନ୍ ଥିସି ସେଟା କମି ଯାଏସି କରବାର୍ କି। ତ ଇହାଦେ ହସ୍ପିଟାଲ୍ କାଣା ମାନେ ଯାଉଛୁଁ, ତ ଇହାଦେ ଡକ୍ଟର ଯଦି କହେବେ କି ନି କି ନାଇଁ ତମେ ପତଲା ହୁଅ ଟିକେ ବୋଲବେ ହେଲେ ଫେର୍ ଜୋସ୍ ପଲେଇ ଆଇବା କି ନାଇଁ ରେ ବୁଆ, ମୁଇଁ ଫେର୍ ପତଲା ହେସି ବୋଲି। ହେନ୍ତା ହେସି। ମୁଇଁ କଣ୍ଟିନ୍ୟୁ କେନ୍ସି ଜିନିଷଟା କରି ନା ପାରବାର୍, ହେଟା ତ ମରନ୍ ଦଶା ଏ ପୁରା। ମାନେ କି ବିଲକୁଲ ବି 2 ଦିନ କି 4 ଦିନ କରିକିରି ତାହାର ଫେର୍ ମୁଇଁ ଯେନ୍ ଟିକେ ମିକେ କମେଇଥିସି ନା, ଫେର୍ 2 ଦିନ କି 4 ଦିନ ଏନ୍ କରି ମଜା ଆସୁରେ ଖାଇନେସି ବେଲକେ ଯିସି ଫେର୍ ବଢ଼ି। ତ ହେନ୍ତା ହେସି। ତ ଦେଖୁନ୍, ସକାଲୁ ସକାଲୁ କିଚେନ୍ କ୍ଲିନିଂ ଆଜ୍ ମୋର୍ ଚାଲୁଛେ, ଆଉ ପ୍ଲାଇବୋର୍ଡ଼କେ ବି ସଫା କରିଦଉଛେଁ। ଆଉ ଯେନ୍ ମୁଇଁ ଷ୍ଟିକର୍ ଆନିଛେ ସେଟା ନିହେ ଲଗାଏଁ ତେଲ୍। ଆପଣମାନେ ଭାବୁଥିବେ ଦିଦି ଆନଲେ ଆଉ ଦେଖାଲେ ନାଇଁ ବୋଲି, ବାକି ମୁଇଁ ନିହେ ଲଗାଏଁ ତ ଦେଖାମି କାଣା। ତ ଯେନ୍ ଦିନ ଲଗାମି ମୁଇଁ ସିଓର ଦେଖାମି ଆପଣମାନଙ୍କୁ। ଆଉ କାଣା କାଣା ଘିନିକିରି ବି ଆନିଥିଲି ଯେ ନିହେ ଦେଖାଏ ବୋଲୁଥିଲି, ଆନିଥିଲି ସେଟା ବି ଦେଖାବ ଦିଦି କହେଲ, ତ ମୁଇଁ ଦେଖେଇ ନା ପାରିଲି। ତ ଆଜକା ମୁଇଁ ଦେଖାମି। ଆଉ ଆଜକା ମୁଇଁ ଦେଖାମି ଯେ ୱାଓର ଯେନ୍ ମୁଇଁ ପ୍ରଡ଼କ୍ଟ ଯେନ୍ ଘିନିଥିଲି ୱାଓର, ତ ମୋନିକେ ଆସିଥିଲା କହ ତ ସେଟା, ତ ମୁଇଁ ସେ ବିଷୟରେ ଆପଣମାନଙ୍କୁ ଆଜକା ବତାମି। ସେଟା ଲଗଉଛେଁ ବେଲେ ମତେ ବହୁତ ଭଲ୍ ଲାଗୁଛି, ଆଉ ସେ ବିଷୟରେ ଆଜକା ମୁଇଁ ଟିକେ ଆପଣମାନଙ୍କୁ ଛୋଟ ରିଭ୍ୟୁ ଦେବି। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଦେଖିବେ, ଆଉ ଯଦି ଅର୍ଡ଼ର କରବାର ଥିବା ବେଲେ ଅର୍ଡ଼ର ବି କରିବେ। ତ ଦେଖି ପକୁନ୍ ପହଲା ସେ ରିଭ୍ୟୁଟା। ଆପଣମାନଙ୍କୁ ଆଉର କେତେଟା ପ୍ରଡ଼କ୍ଟ ଦେଖାମି ଯେନ୍ଟାକି ମୁଇଁ ୟୁଜ୍ କରୁଛେଁ, ଆଉ ଆପଣମାନଙ୍କୁ କହିବି ଥିଲି କି ମୁଇଁ ଦେଖାମି, ଏଥି ରିଭ୍ୟୁ ବହୁତ ଜଲ୍ଦି ଦେମି ବୋଲିକରି। ତ ସବସେ ପହଲା ଏଇଟା ଦେଖୁନ୍, ଏଇଟା ହଉଛି ଆକ୍ଟିଭେଟେଡ୍ ଚାରକୋଲ ଫେସ୍ ୱାଶ୍, ଯେନ୍ଟା କି ଆପଣମାନଙ୍କର ଫେସ୍ କେ ସଫା କରବାର ଲାଗି ହେ। ତ ଇଟା ବି କିନି no paraben, sulphate, silicone, colour। ତ ଇଟା କିନି କିଛି ବି କେମିକାଲ, ଇଥି ବି କିଛି କେମିକାଲ ନା। ଇଟା ବି କିନି ଯଦି ଆପଣମାନେ ଏଥି ଗୁଟେ ଏନ୍ତା ବ୍ରଶ ବି ମିଲବା, ଯେନ୍ଟା କି ଆପଣମାନେ ଏଟାକେ ଏନ୍ତା ଏନ୍ତା କରିଦେବେ, ଆଉ ଇଥି ଗୁଟେ ଏନ୍ତା ଅଛେ ଦେଖୁନ୍, ଇଥି କିନି ଇଟା ବାହାରବା, ଆଉ ଆପଣମାନେ ଏଟାକେ ପୁରା ବଢିଆ ସେ କିନି ଏନ୍ତା କରିକିରି ଆପଣମାନେ ସବୁଆଡ଼େ ପୁରା ନାକର ତୁମର ଯେନ୍ ମାନେ ସବୁ ଛୋଟ ଛୋଟ ମାନେ ଯେନ୍ଟା କି ଆମର ହାତ ମାନେ ଟିକେ ଚିଆଲା ବାଗିର ହେସି, ଇଥି ଯଦି ଆପଣମାନେ କରବେ ହେଲେ ପୁରା ସ୍ମୁଥଲି ସେଟା ପୁରା ଆରାମସେ ସଫା ହେଇଯିବା। ଆଉ ଇଟା ହଉଛେ ୱାଓର ଆକ୍ଟିଭେଟେଡ୍ ଚାରକୋଲ ଫେସ୍ ୱାଶ୍, ଯେନ୍ଟା କି ଆମର with built in face brush for deep cleaning, ମାନେ କି ଆମର ଇତାର ସାଙ୍ଗେ ବ୍ରଶ ବି ଅଛେ, ଯେନ୍ଟା କି ଆମର ଫେସ୍ କେ ପୁରା ଡିପ୍ କ୍ଲିନିଂ କରବା। ଆଉ ଇଥି କିନି activated charcoal powder and tea tree oil ଅଛି, ମିକ୍ସ ଅଛି, ଆଉ ଯେନ୍ଟା କି ଆମର ତ୍ୱଚା ଲାଗି ବହୁତ ହି ଭଲ୍ ହେ। No paraben, no sulphate, no silicone, colours। ତ ଏଇଟା ସବୁ କିଛି ଏଇଟା କେମିକାଲ ଫ୍ରି ହେ। ଆଉ ଏଇଟା ହଉଛି ଅଲ୍ ସ୍କିନ୍ ଟାଇପ୍, ଆପଣମାନେ କେନ୍ସି ବି ସ୍କିନ୍ରେ ଏଇଟା ଆପ୍ଲାଏ କରିପାରିବେ। ଆଉ ଇତାର ପଛ ଆଡ଼େ କିନି ଇ ଡବାର ପଛ ଆଡ଼େ ଲେଖା ହେଇଥିସି କି ଆପଣମାନଙ୍କୁ ଇଥି କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ମିଳିଯିବା, ତ ସେଟା ମାନେ ବି ଆପଣମାନେ ଦେଖି ପକାବେ। ଆଉ ବହୁତ ହି ଭଲ୍ ଭଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛେ। ଆଉ ଏଇଟା ସବୁ ମୁଇଁ ଚାରକୋଲର ହିଁ ଆପଣମାନଙ୍କୁ ଆଜ୍ ରିଭ୍ୟୁ ଦଉଛେଁ। ଚାରକୋଲର ଯେତ୍କି ବି ପ୍ରଡ଼କ୍ଟ ଥିସି ତାର କଲର୍ ଟିକେ ଭୁରା ବ୍ଲାକ୍ ଥିସି, ଯେନ୍ଟା କି ଆପଣମାନଙ୍କୁ ଇହାଦେ ମୁଇଁ ଦେଖାଲି ସବୁ ପ୍ରକାର। ଏଇଥି ଯେନ୍ ବ୍ରସ୍ ମିଲସି ସେଟା ହଉଛି ସବୁଠୁ ବେଷ୍ଟ, କାଁଜେ ବେଲେ ଆମର୍ ନାକ୍ ମାନଙ୍କୁ ଟିକେ ଆମକୁ ସଫା କରବାର୍ କେ ପ୍ରୋବ୍ଲେମ୍ ହେସି, ତ ସେ ବ୍ରସ୍ ଯେନ୍ ଅଛେ କି ନି, ସେ ବ୍ରସ୍ ସ୍ମୁଥଲି ସେ ଜିନିଷଟା ଆମର ସଫା ହେଇଯିସି ଆଉ ଚେହେରାକେ ପୁରା ନୂଆ ଗ୍ଲୋ ଗୁଟେ ଦେସି। ଆଉ ଇଥି ରେଟ୍ଟା ହଉଛି 399 ଟଙ୍କା। ଇତାର ବି ଏକ୍ସପାୟରି ଡେଟ୍ ହଉଛେ 2020ରୁ 2022 ତକ୍। ଆପଣମାନେ ଏଇଟା ରୋଜ ହିଁ ୟୁଜ୍ କରିପାରିବେ। ତ ବାଇ ଲିଙ୍କ ମୋର ଡିସ୍କ୍ରିପସନ୍ରେ ଅଛି, ହୋଇପାରେ କି ଇହାଦେ ଅଫର୍ ବି ଚାଲୁଥିବା, ତ ଆପଣମାନଙ୍କୁ ଏଇଟା କମ୍ରେ ବି ମିଳିଯାଇପାରେ। ତ ଲିଙ୍କଟା ଆପଣମାନେ ଦେଖିକିରି ଏଟାକେ ଚାହିଁବେ ବେଲେ ଅର୍ଡ଼ର କରିପାରିବେ। ଆଉ ସେକେଣ୍ଡର ଗୋଟେ ପ୍ରଡ଼କ୍ଟ ହଉଛି ଏଇଟା, ଏଇଟା ହଉଛି ଆକ୍ଟିଭେଟେଡ୍ ଚାରକୋଲ ଫେସ୍ ସ୍କ୍ରବ୍ ଆଉ activated charcoal extra virgin olive oil and vitamin B3 and B5, ଯେନ୍ଟା କି ଆଉ ଇତାର କାମ ହଉଛି କି ଆମର ସ୍କିନ୍ରେ ଯେନ୍ ଡେଡ୍ ସ୍କିନ୍ ସେଲ୍ ଥିସି କି ନି, ସେଟାକେ ଏଇଟା ରିମୁଭ୍ କରସି, ଆଉ ଆପଣମାନଙ୍କର ଚେହେରା ପୁରା ଗ୍ଲୋ, ଯେନ୍ ଗ୍ଲୋନେସ୍ ଥିସି ସେଟାକେ ରଖ୍ସି। ତ ଇଥି କିନି ମୁଇଁ ଆପଣମାନଙ୍କୁ ଇହାଦେ ବତାମି ବି କି ଇଟାକେ ଲଗାବାର କେନ୍ତା ଏ। ତ ଦେଖୁନ୍, ଏଇଟା ହଉଛି ଆକ୍ଟିଭେଟେଡ୍ ଚାରକୋଲ ଫେସ୍ ସ୍କ୍ରବର, ଯେନ୍ଟା କି ଆମର ତ୍ୱଚା ଲାଗି ବହୁତ ହି ଭଲ ଏ। ଏଥି no parabens, no minerals oil, ଇଥି ପୁରା କେମିକାଲ ଫ୍ରି ଏ। ଇଟା ଆମର ହେଲ୍ପ କରସି କ୍ଲିୟର ବ୍ଲାକହେଡ୍ସ କେ ଆଉ ମିନିମାଇଜ ପୋର୍ସ। ଆଉ ଇଟା କିନି ସ୍ମୁଥ ନାଇଁ ଥାଏ, ଆଉ ଇତାର ଭିତରେ ବହୁତ ସାରା ବଲ୍ସ ଥିସି, ଯେନ୍ଟା କି ଆମର ଚେହେରାକେ ବିନା ନୁକସାନ ପହଞ୍ଚାଏ ଇଟାକେ ସଫା କରିଦେସି। ଆଉ ଇଟା କିନି ଆପଣମାନେ ୱିକ୍ରେ ଥରେ ୟା ଫିର୍ ଦୁଇଥର ଲଗେଇ ପାରବେ। ଇଟା ବହୁତ ଦିନ ବି ଯିବା। ଆଉ ଇଥି କିନି 100 ml ଅଛି ଇ ଗୁଟେ ଇଏ। ତ ଆପଣମାନେ ଇତାର ପଛାଡ଼େ ଦେଖି ପକାବେ, ବହୁତ ସାରା ଇଥି କିନି ଇନଗ୍ରିଡିଏଣ୍ଟସ୍ ଅଛି, ଯେନ୍ଟା କି ଆପଣମାନେ ଦେଖିକିରି ଜାନିପାରବେ। ତ ଇଟା ଯଦି ଆପଣମାନେ ଅର୍ଡ଼ର କରବାକେ ଚାହୁଁଛନ୍ ବେଲେ ଇଥିର ଲିଙ୍କଟା ଡିସ୍କ୍ରିପସନରେ ମୁଇଁ ପ୍ରୋଭାଇଡ଼ କରିଦେଇଛେଁ, ଆପଣମାନେ ଯାଇକିରି ଅର୍ଡ଼ର କରିପାରବେ। ଆଉ ଇଟା ଅଲ୍ ସ୍କିନ୍ ଟାଇପ୍ ଏ, ଇଟା କେନ୍ସି ବି ମାନେ ସ୍କିନ୍ରେ ଆପଣମାନେ ଆପ୍ଲାଏ କରିପାରବେ। ଆଉ ଇଟାକେ ଆପଣମାନେ ପହଲା ଲଗେଇକିରି କିନି 5 ମିନିଟ୍ ତକ୍ ମାନେ ଭଲସେ ମସାଜ କରବେ। 5 ମିନିଟ୍ ମସାଜ କଲା ପରେ ହିଁ ଇଟାକେ ଆପଣମାନେ ଧୁଇବେ ଥଣ୍ଡା ପାନି ଥି, ଯେନ୍ତା ନର୍ମାଲ ୱାଟର ଆମର। ଆଉ ଇତାର ଏକ୍ସପାୟରି ଡେଟ୍ଟା ହଉଛେ 2 ବରଷ ଚଲବା। ଆପଣମାନେ ଯେବେ ବି ଘିନବେ କିନି ଇଟା 2 ବରଷ ଚଲବା, ଯେନ୍ତା କି ଆମର 2020ରେ ଅଛେ, ତ 2022 ତକ୍ ଇଟା ଆରାମସେ ଯିବା। ତ ୱିକ୍ରେ ଆପଣମାନେ ଥରେ ଦୁଇଥର ଏଟାକେ ୟୁଜ୍ କରିପାରବେ। ଆଉ ଇତାର ରେଟ୍ଟା ହଉଛେ 375 ଟଙ୍କା। ବାଇ ଲିଙ୍କ ମୋର ଡିସ୍କ୍ରିପସନରେ ଅଛି, ଆପଣମାନେ ଯଦି ଚାହିଁବେ ବୋଲେ ଏଟାକେ ଅର୍ଡ଼ର କରିପାରବେ। ଆଉ ଇଟା ହଉଛେ face mask charcoal, activated charcoal face mask, ଯେନ୍ଟା କି ଆମେ କିନି ମାନେ ଯେନ୍ତା କି ଆମେ ପାର୍ଟି ହେଲା କି କେନକେ ଗଲେ ଆମେ ଯେନ୍ତା କି ଫେସ୍ ମାସ୍କ ଲଗାସୁଁ, ଯେନ୍ ପିଲ୍ ବାଲା ଫେସ୍ ମାସ୍କ ଲଗାସନ୍ କିନି, ସେଥି ଦେଖବ ଯାହାର ଯେନ୍ତା କି ମୁହେଁ ଛୋଟ ଛୋଟ ବାଲ୍ ହେଇଥିସି, ତ ସେଥି ସେଟାକେ ଯଦି ଲଗେଇକିରି ଘିଚବ ବୋଲେ ସେ ବାଲ୍ ବି ପଲେଇ ଆସି ଆଉ ନେଇକେ ଟିକେ ପ୍ରୋବ୍ଲେମ୍ ହେସି। ତ ଇଟା ହେ ପ୍ରୋବ୍ଲେମ୍ ନାଇଁ ହୁଏ ଏଇଠି। ଇଟା କିନି ସିଧା ଆପଣମାନେ ଲଗାବେ, ଲଗେଇକିରି ବାସ୍ ଆପଣମାନଙ୍କୁ ଟିକେ ହାଲକା ଗରମ ପାନି ଟିକେ ସଫା କରବାରେ, ଧୁଇ ହେବାରେ, ବାସ୍ ହେତ୍କି, ଆଉ କିଛି ନାଇଁ। ତ ଆଉ ଇଟା ବି ହଉଛେ ୱାଓର ଆକ୍ଟିଭେଟେଡ୍ ଚାରକୋଲ ଫେସ୍ ମାସ୍କ, ଯେନ୍ଟା କି ଇଥି ବି no parabens, no sulphate, no silicone and no colour, suit all skin type ହେଲା। ଆଉ ଇଟା ହଉଛେ ଆକ୍ଟିଭେଟେଡ୍ ଚାରକୋଲ ପାଉଡର, ଇଥି ବି ଅଛି, ଯେନ୍ଟା କି ଇତାର କଲରଟା ବି ଆପଣମାନେ ଦେଖିପାରୁଥିବେ। ଯେନ୍ତା କି ମୁଇଁ କହିଲି, ଇଥିର ସବୁ କଲର ଏନ୍ତେ ହିଁ ହେସି। ଆଉ ଇଥି ନେଟ୍ ଅଛି 200 ml ର। ଆଉ ଇତାର ରେଟ୍ଟା ହଉଛି 499 ଟଙ୍କା। ଆଉ ଇଥିର ବି ଏକ୍ସପାୟରି ଡେଟ୍ଟା ହଉଛି 2020ରୁ 2022, ମାନେ 2 ବରଷ ଆରାମସେ ଏଟାକେ ଆପଣମାନେ ଆରାମସେ ୟୁଜ୍ କରିପାରବେ। ଆପଣମାନେ ଦେଖିପାରୁଥିବେ ମୁଇଁ କେନ୍ତା ଏଟାକେ ୟୁଜ୍ କରୁଛେଁ। ତ ବାସ୍ ଏନ୍ତା କରିକିରି ଆପଣମାନଙ୍କୁ ପୁରା ଫେସ୍ରେ ଏଟାକେ ଲଗାବାର ଅଛି। ଆଉ ଇତାର ସାଙ୍ଗେ ଆପଣମାନଙ୍କୁ ଇ ବ୍ରଶଟା ବି ମିଲିଯିବା, ଯେନ୍ଥିକି ଆପଣମାନେ ଏଇଟାକେ ବହୁତ ହି ଆରାମସେ ଲଗେଇ ପାରବେ। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କର ସୁବିଧା ଅନୁସାରେ ଲଗେଇ ପାରବେ, ହାତୀ ବି ଲଗେଇ ପାରବେ। ତ ଦେଖୁନ୍, ଏନ୍ତା ମୁଇଁ ଲଗେଇଦେମି ଆଉ ସବୁଆଡ଼େ ପୁରା ଭଲ୍ କରି ଲଗେଇଦେବାରେ। ଆଉ ଏଇଟାକେ ଲଗାଲା ପରେ ଆମକୁ 20 ମିନିଟ୍ ତକ୍ ୟା ଫିର୍ 15 ମିନିଟ୍ ତକ୍ ଏଟାକେ ରଖବାରେ। ଆଉ ଇଟା କିନି ଆମର୍ ହେଲ୍ପ କରବାର୍, ଯେନ୍ଟା କି ଆମର୍ ଧୁଇଲ୍ ବାଏଲ୍ ଇ ସବୁ ଜିନିଷ୍ ମାନେ ଆମର୍ ଚେହେରା ଥି ହେଇଥିସି, ପଲ୍ୟୁସନ୍ ଆଉ ଡଷ୍ଟ, ଇ ସବୁ ଜିନିଷ୍କେ ଆମର୍ ବହୁତ ହି ବଢ଼ିଆ କରି ଇଟା ସଫା କରିକିରି ଗୁଟେ ଚେହେରାକେ ନୂଆ ଗ୍ଲୋନେସ୍ ଦେବା, ଯେନ୍ଟା କି ଆମକୁ ଦରକାର ଥିସି। ଆଉ ଇଟା ହେନ୍ତା ତ ସବୁବେଲେ ଲଗେଇ ନା ହୁଏ, ବାକି ଆପଣମାନେ ଯଦି ଚାହିଁବେ ବେଲେ ପ୍ରାୟ ଯଦି ଯେନ୍ମାନେ କି ସ୍କିନ୍ କେୟାର ରୁଟିନ୍ ଫଲୋ କରସନ୍, ସେମାନଙ୍କର ଲାଗି ଇଟା ବେଷ୍ଟ ଏ। ତ ମୁଇଁ ହେଇଟା କହେମି କି ଆପଣମାନେ ଯଦି ଚାହିଁବେ ବେଲେ ଇ ଜିନିଷ୍କେ ଆପଣମାନେ ଅର୍ଡ଼ର କରିପାରବେ। ଆଉ ଇଥିର ବାଇ ଲିଙ୍କ ମୋର୍ ଡିସ୍କ୍ରିପସନ୍ରେ ଅଛି। ଆଉ ଯେତ୍କି ବି ମୁଇଁ ୱାଓର ପ୍ରଡ଼କ୍ଟ ଦେଖଉଛେଁ, ସବୁଟା କିନି ନ୍ୟାଚୁରାଲ୍ ଏ, ପିଓର ଏ ଆଉ କେମିକାଲ ଫ୍ରି ଏ। ତ ଦେଖୁନ୍, ଏନ୍ତା କରିକିରି ମୁଇଁ ଇଟା ଲଗେଇଦେମି। ଆଉ ଇଟା ଲଗେଇ ସାରିଲା ପରେ କିନି ମୁଇଁ 15 ମିନିଟ୍ ତକ୍ ଇଟାକେ ରେଷ୍ଟ ହେବାର୍କେ ଦେମି। ଆଉ ଗୁଟେ ଗୁଟେ ଯେନ୍ ଫେସ୍ ମାସ୍କ ଥିସି, ଯେନ୍ଥି ଆମେ ଲଗାସୁଁ, ଆଉ ଛୋଟ୍ ଛୋଟ୍ ଯେନ୍ ବାଲ୍ ଥିସି ଚେହେରା ଥି, ଆମର୍ ଫେସ୍ ଥି, ସେ ଜିନିଷ୍ ଲାଗି ଆମର୍ ଚେହେରାଟା ମାନେ ବହୁତ ଚିଆସି ଯେତେବେଲେ ସେ ଫେସ୍ ମାସ୍କକେ ଆମେ ଘିସୁଁ, ମାନେ ଉଠାସୁଁ। ତ ହେ ଟାଇପ୍ର ଇଟା ନୁହେଁ ବିଲକୁଲ। ଇଟା ବାସ୍ ଆପଣମାନଙ୍କୁ ଟିକେ ହାଲକା ଗରମ ପାଣିରେ ଇଟାକେ ସଫା କରବାରେ, ବସ୍ ଆରାମସେ ସଫା ହେଇଯିବା। ତ ଦେଖୁନ୍, ଇଟା ମୋର୍ ହେଇଗଲା ପୁରା। ଏଇଟା 15 ମିନିଟ୍ ପରେ ହିଁ ମୁଇଁ ଏଇଟା ସଫା କରୁଛେଁ। ତ ଏଇଟା ଟିକେ ହାଲକା ଗରମ ପାଏନ୍ କରିକିରି ଏଟାକେ ମୁଇଁ ଇହାଦେ ଅଏନ୍ କରି ସଫା କରି ଧୋଇଦେମି। ତ ଇଟା ଯଦି ଆପଣମାନେ ଅର୍ଡ଼ର କରବାକେ ଚାହୁଁଛନ୍, ବାଇ ଲିଙ୍କ ମୋର୍ ଡିସ୍କ୍ରିପସନ୍ରେ ଅଛି, ଆପଣମାନେ ଅର୍ଡ଼ର କରି ପକାବେ। ତ ଏଇ ସବୁ ପ୍ରଡ଼କ୍ଟ ମତେ କିନି ୱାଓରୁ ରିସିଭ୍ ହେଇଛେ। ତ ଆପଣମାନେ କିନି ଯଦି ଇଣ୍ଟରେଷ୍ଟେଡ୍ ଆନ୍ ବେଲେ ଆପଣମାନେ ସେଟାକେ ଅର୍ଡ଼ର କରିପାରବେ। ଲିଙ୍କ ମାନେ ସବୁ ଡିସ୍କ୍ରିପସନ୍ରେ ମୁଇଁ ଦେଇ ଦେଇଛେଁ। ତ ଇଟା ମାନେ ସବୁ ପ୍ରଡ଼କ୍ଟ ମାନେ ମୋର୍ ପାଖକେ ଆସଲା, ତ ମୁଇଁ ୟୁଜ୍ କରୁଛେଁ। ତ ବାସ୍ ହେଇଟା। ତ କେନ୍ସି ଜିନିଷଟା ଆମର୍ ଲାଗି।
କିନି ପୁରୁଣା ନାଇଁ ହେଇଥାଏ, ସବୁ ଜିନିଷଟା ଆମେ ନୂଆ ହିଁ ଟ୍ରାଏ କରସୁଁ। ହେନ୍ତା ସବୁ ଜିନିଷଟା ମାନେ ଟିକେ ଟ୍ରାଏ କରବାର୍ କଥା। ଆଉ ଯଦି କରିପାରବ ବେଲେ ନିଜର୍ ମାନେ ଇଏରେ ଅଛି ବେଲେ କହ ତ। ଆଉ ନିଜେ ଯଦି ଯେନ୍ତା କି ଏଖେନ୍ ଆମେ କେତନିଟି ପଇସା ଲାଗ୍ବା ଲେଖେ ଜିନିଷ୍ ମାନେ ଆଉ ଥୋଡ଼ି ନା ଘିନିକିରି ଆମେ ଲଗେଇ ପାର୍ମା ସବୁବେଲେ, ସବୁବେଲେ ୟୁଜ୍ କରି ନା ହୁଏ। ଯେନ୍ତା କି ଇ ପ୍ରଡ଼କ୍ଟ ମାନେ ମନେ ଅଛେ ତ ଅଛି, ଯେନ୍ ଦିନ ସର୍ଲା ସେଦିନ ସର୍ଲା। ତ ହେନ୍ତା ଏ। ତ କେନ୍ସିଟା ଏନ୍ତା ନାଇଁନ କି ଯେନ୍ତା କି ଆମେ 5 ଟଙ୍କିଆ 10 ଟଙ୍କିଆ ଜିନିଷଟା ଲାଇଫ୍ ଟାଇମ୍ ୟୁଜ୍ କରିପାର୍ମି ବେଲେ ବି ହେସି। ଆଉ ହେସି କାଣା, ହେଟା ବି ଦିନେ ଦିନେ ନାଇଁ ହୁଏ। ତ ଏତ୍କି ଦାମକିଆ ଦାମକିଆ ଜିନିଷ୍ ମାନେ ଲାଇଫ୍ ଟାଇମ୍ ଆମେ ୟୁଜ୍ କର୍ମା ବୋଲିକିରି କିଛି ମାନେ ନାଇଁନ। ତ ହେଟା ମୁଇଁ ହେଟା କହେବାର୍କେ ଚାହୁଁଥିଲି। ତ ଦେଖୁନ୍, ଏଇଟା ମୁଇଁ ମୋର୍ ପିଠଉ ଟିକେ ବାଟି ଦେଇଛେଁ, ପିଠଉ ନେଇକା ଚାଉଲ୍ ବାଟି ଦେଇଛେଁ, ଅଲୁଆ ଉଷୁନା ଆଉ ବିରି କରି ବୁତରେଇଥିଲି ତ ବେଲେ ହେଟା ବାଟି ଦେଇଛେଁ ଚକେଲ୍ କର୍ମି ବୋଲିକରି। ତ ମୁଇଁ ଗାଧେଇ ଯିବାର ଆଘନୁ ଏଇଟା ସବୁ କରିଦଉଛେଁ। ତାପରେ ମୁଇଁ କିନି ଟିକେ ଇ ପ୍ଲାଇକେ ପୁଛି ଦଉଛେଁ, ଟିକେ ପାଏନ୍ ପଡ଼ଲେ ପୁଛି ଦଉଛେଁ। ମତେ ଡର୍ ଲାଗୁଛେ କି କେନ କେନ୍ଟା କାଣା ଖରାପ୍ ନା ହେଇଯିବ ବୋଲିକରି। କେଡ଼େ କଷ୍ଟେ ମୁଇଁ ଘିନିଛେଁ, ଆଉ ହେଥିର୍ଲାଗି ମୁଇଁ ଖରାପ୍ ହେବାର୍କେ ନାଇଁ ଦିଏଁ। ହେଥିର୍ଲାଗି କିନି ମୁଇଁ ଭଲ୍ସେ ପୁଛାପୁଛି କରିକିରି ଟିକେ ବି ପାଏନ୍ ପଡ଼ିକେ ନାଇଁ ଦେବାର୍। ତ ଏଇଟା ମୁଇଁ ଚକେଲ୍ କରୁଛେଁ। ଦେଖୁନ୍, ଗାଧି ବୁଡ଼ିକିରି ପଲେଇ ଆସିଛେନ। ଆଉ ଚକେଲ୍ ଚୁକୁଲା କରିକିରି ମା'କେ ଦିନେମି ଖାଇବାର୍କେ। ଆଜି ମୁଡ଼କାନ୍ ଟିକେ ଛଡ଼େଇ ପକେଇଛେଁ। ଏନ୍ତା ଝିତ୍ରି ମୁଡ଼ି ହେଇକିରି କିନି ରନ୍ଧା ବଢ଼ା କି କାଣା କରବ ବୋଲିକିନି ସବୁଥି ବାଲ୍ ବୋଲି କାଁକାଡ଼ା ପଡ଼ିଯାଏସି। ତ ମତେ ଗାଏଲ୍ ଦେସନ୍ ବହୁତ୍ ମାନେ। ଆଉ ଆକଟ୍ ଇମାନେ ଖାଇଲା ବେଲ୍କିନ ସେ ବାଲ୍ଟା ବାହାରସି ଭାତ୍ ଥି। ତ ଆଉ କାହାରି ଥି ନା ବାହାରି, ତାକର୍ ଥିନ ବାହାରସି। ତ ଇ ରିସ୍ମି ହେସନ୍ ବହୁତ୍ ମତେ। ତ କାଁ କର୍ମା, ଶୁଖ୍ବା ବୋଲିକିରି ମୁଇଁ ଛାଡ଼ି ନେଇଛେଁ। ଆଉ ଦେଖୁନ୍, ଚକେଲ୍ ବନଉଛେଁ। ଆଉ କଲିଆ ବିରିର ଚକେଲ୍ ତ ହେଥିଲାଗି ମାନେ ଚକେଲ୍ଟା ଧୋବ୍ ନାଇଁ ଦିଖ୍ବାର୍। ଧୋବ୍ ବିରିର ଚକେଲ୍ ବନାବ ବେଲେ ଧୋବ୍ ଜର୍ ଜର୍ ଦିଖ୍ସି ଚକେଲ୍ଟା, ଆଉ କଲିଆ ବିରିରଟା ଟିକେ କଲିଆ, ମାନେ ଟିକେ କଲର୍ଟା ଅଲଗା ଦିଖ୍ସି। ତ ଦେଖୁନ୍, ଏଇଟା ବନେଇ ବୁନା କରି ତାହାର ମାହି ଆଉ ମୋର୍ ମସ୍ତି ଟିକେ ବି ଆପଣମାନଙ୍କୁ ଦେଖାମି। ତ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖିବେ। ଆଉ ଭିଡ଼ିଓଟା ଯଦି ମୋର୍ ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ କେହି ଯଦି ନୂଆ ଅଛନ୍ ବେଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆଉ ଆପଣମାନଙ୍କୁ ପ୍ରଡ଼କ୍ଟର ରିଭ୍ୟୁ ଯେବେ ବି ଦେସି ନା ଖରାପ ଲାଗ୍ସି, ମୁଇଁ ଜାନିଛେଁ, ବୋର୍ ଲାଗ୍ସି, ବାକି ନା କାଣା କର୍ମା, ମତେ ଭଲ୍ ଲାଗ୍ଲା ବି। ସତ୍ କହେବାର୍କେ ଗଲେ ପ୍ରଡ଼କ୍ଟ ମାନେ ମୁଇଁ ଘିନି ପାର୍ମି ନା ପାର୍ମି ଆଉ କହି ନା ପାରେ, ବାକି ନା ବହୁତ ଭଲ୍ ଲାଗ୍ଲା ପ୍ରଡ଼କ୍ଟ ଆଉ ବହୁତ ହି ବଢ଼ିଆ, ମାନେ ହେଥିର୍ଲାଗି ମୁଇଁ ସବୁବେଲେ ୟୁଜ୍ ବି କରୁଛେଁ। ମୁଇଁ ପହେଲା ୟୁଜ୍ କଲି, ତାପରେ ଯାଇକିରି ଆପଣମାନଙ୍କୁ ବତଉଛେଁ। ଆପଣମାନେ ତ ଜାନିଛନ୍, ମୁଇଁ ବହୁତ ଦିନୁ ୟୁଜ୍ କଲିନ ଏଇଟା। ତ ବାସ୍, ଇଟା ନାସ୍ତା ପତର ମହାରାଜ ଆମର ଖାଇସାରିଦେଲେ, ତାପରେ ମୁଇଁ ଇଟା କରୁଛେଁ। ଆଉ ମା'କେ ତ ଆଘନୁ ଦେଇ ଦେଇଥିଲି। ମା'କେ କାଣା ହଉଛେ ନା, ମୁଇଁ ଆସୁନ୍ କି ଏଥର ମା'କେ ଆଘ ଦେଇ ଦଉଛେଁ, କାଁଜେ ବେଲେ ଲେଟ୍ ହେଇଯାଉଛେ। ଜାଡ଼୍ ମାସେ ଯେନ୍ ଦେଖବ ସକାଲ ବେଲଟା ମାନେ ଦିନ ବେଲିଟା ଅଗବା ଛୁଟି ଘାଏକେ ଗାଧି ବୁଡ଼ିକିରି ଆସ୍ବ କି 9 ବଜି ଯାଉଛେ। ତ ନାସ୍ତା ବନାବାଟା ଲେଟ୍ ହେଇଯାଉଛେ। ଆଉ ଶୁଇକିରି ହେଲେ ଉଠବ ଯେ କେତେବେଲୁ ଉଠବ? ଜାଡ଼୍ ମାସେ ତ ଝୁମରା ଛାଡ଼େ ନେଇ ଜଲ୍ଦି, ତ ହେଥିର୍ ଲାଗିକିନି ମାନେ ଟିକେ ବହୁତ ଲେଟ୍ ହେଇଯାଉଛେ। ଆମର୍ ମାହି ବି ଆଜକା ତିଆର ହେଇଛେ ନା ବେଟା? ଦେଖ, କିତନି ସୁନ୍ଦର ଦିଖୁଛେ ମୋର୍ ବେଟା। ଚଷମା ଫେର୍ ପିନ୍ଧଛେ ଦେଖୁ, ଇଏ ବୁଆ ଗୋ। ସେ ଗୀତ ଗୁଟେ ଗାଇଦେ।
କେନ୍?
अखियों से गोली, गोरे गोरे मुखड़े पे काला काला चश्मा, ଗାଇଦେ। ଗୋରେ ଗୋରେ।
ପାନପୁଡ଼ିଆ।
ମୁଇଁ ନାଇଁ ଗୋ, ଆମେ ହେ ପାନପୁଡ଼ିଆ ଖାଲି ନା ଗାଉଁ ଭାଇ। ଇ ବାଗୁ। ଡ୍ରୋନ୍ ଗା, ମତେ ଟିକେ ପିନ୍ଧିକେ ଦେନୁ ଗା ରହି ତ ମୁଇଁ ବି ମୁଇଁ ଶୁନ୍, ମୁଇଁ ଖୁବସୁରତ ନା ଦିଖେ? ମୁଇଁ ବି ତ ଚଷମା ଲଗେଇ ଇବା। ଇବା ଏଟା ଏନ୍ତା କରସନ୍ କି? ଏ ଦେଖ, ଏନ୍ତା ଏନ୍ତା ଫଟୋ ଗୋଟେ ଖିଚମା। ତ ଇ ସବୁ ଥିଲା ଆଜିର୍ ମଜା ମସ୍ତି ମାହି ସାଙ୍ଗେ ମୋର୍। ଆଉ ତାପରେ ମୁଇଁ ଇଟା ରାମ୍ପି କରି ହଉଛେଁ, ରାମ୍ପି କରି ମାନେ ଅଲଝା ଛଡ଼ଉଛେଁ। ଆଉ କେତନି କେତେ ଅଲଝା ହେଇଥିଲା, ଆଉ ବାଲ୍ ସବୁ ଝଡ଼ି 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 ସବୁ ପାତଲ୍ ହେଇଗଲା ମୋର୍ ବାଲ୍ ପୁରା ଦେଖୁନ୍। ଆଉ ତାପରେ ମୁଇଁ ଇଟା ରବରଟେ ବାନ୍ଧି ଦେସି, ମୁଇଁ ଏନ୍ତା ନ କର୍ସି ମୋର୍ ବେନି ଯେବେ ବି କର୍ସି। ଆଉ ଇଟା କହୁଥିଲେ ମତେ କି ତୁମେ ଏତେ ବଢ଼ିଆ ବାଲ୍ କଟେଇଛ, ବେନି ନା ବେନି କରିକିରି ସେଟା ବେକାର କରିଦଉଛ ବୋଲି। ତ ମତେ ବେନି ସିବା ନା ଆଉ କିଛି ଭଲ୍ ନାଇଁ ଲାଗେ।
ବିଲକୁଲ ବି ଭଲ୍ ନାଇଁ ଲାଗେ। ଏନ୍ତା ସୋଜ୍ ବାଲ୍ ଛାଡ଼ା ଛୁଡ଼ି ଇ ସବୁ ଜିନିଷ୍ ଭଲ୍ ନାଇଁ ଲାଗେ ମତେ। ମୁଇଁ ବାସ୍ ଖୋପା କଲେ କର୍ସି, ନାଇଁ ବେଲେ ମୁଇଁ ବେନି କର୍ସି। ଆଉ ଏନ୍ତା କର୍ସି, ବେନି ହଉ କି ଖୋପା ହଉ ଯେ କି ନି, 2-4 ଦିନ ଯେନ୍ତା ନାଇଁ ହିଟବା, କାଁଜେ ମୋର୍ ପାଖେ ସବୁଦିନ ଖୁରବାର୍ ଟାଇମ୍ ନାଇଁ ଥାଏ ସତ୍ କହେବାର୍କେ ଗଲେ। ମୁଇଁ ଏଥିଲାଗି 2-4 ଦିନ ଯେନ୍ତା କି ନି ନାଇଁ ହିଟବା, ହେନ୍ତା ହିସାବ ସେ ବେନି ହଉ କି ଖୋପା ହଉ କର୍ସି। ଦେଖୁନ୍, ଏଇଟା ଗୋଟେ ଖୋପା କରିଦେଇଛେଁ ମୁଇଁ, ଆପଣମାନଙ୍କୁ ଘାଏ ସେୟାର ବି କରିଥିଲି ଇ ଖୋପାଟା। ଆଉ ବହୁତ ବଢ଼ିଆ ହେସି ଆଉ ବହୁତ ଦିଖବାର୍ ଥି ବି ବହୁତ ସୁନ୍ଦର ଦିଖ୍ସି। ତ ତାପରେ ମୁଇଁ ଟିକେ କ୍ରିମ୍ ପାଉଡ଼ର ଲଗେଇକିରି ତାପରେ ଫେସନ୍ ଟିକେ ହେଇଯିମା। ଆଉ ଫେସନ୍ ଥି ହେନ୍ତା ତ କିଛି ନାଇଁନ, ଲିପଷ୍ଟିକ୍, ଆଇଲାଇନର୍ ଟିକେ ଅଛି, ଯେନ୍ଟା କି ମତେ ଦିଦି ଘରେ ଦେଇଛନ୍। ଦିଦି ଘରେ ବୋଲେ ମୋର୍ ସେ ଯେନ୍ ମୁଇଁ ଯାଇଥିଲି ସୁନ୍ଦରଗଡ଼ର ଦିଦି, କୁନମୁନ ଦିଦି। ତ ଦେଖୁନ୍, ଏଇଟା ଲିପଷ୍ଟିକ୍ ଟିକେ ମିକି ଲଗେଇ ଦଉଛେ। ମାହି ଫିର୍ ମୋର୍ ସାଙ୍ଗେ ଅଛି, ମେକଅପ୍ କରୁଥିଲେ ମାହି ବିଲକୁଲ ଇଆଡ଼୍ ସିଆଡ଼୍ ନାଇଁ ହୁଏ, ପୁରା ବସିକିରି ଦେଖୁଥିସି, ଦେଖୁଥିସି ଆଉ କହୁଥିସି ମତେ ବି ଟିକେ ଲଗେଇ ଲୁଗା ଦେ ବୋଲିକରି। ତ ବାସ୍ ଏଇଟା ଦେଖୁନ୍, ଆଉ ଆଇଲାଇନର୍କେ ମୁଇଁ ବହୁତ ଟ୍ରାଏ କଲି ମାଖବାର୍, ବାକି ନାଇଁ ହେଇପାରଲା। ସେ ପେନସିଲ୍ ବାଲାଟା ପଛେ ହଉଥିଲା, ଆଉ ଇ ପେନ୍ ବାଲାଟା ମୁଇଁ କରି ନାଇଁ ପାରଲି। ସବୁଆଡ଼େ କଲିଆ ବିଟ୍ ବିଟ୍ କରିନେଲି ପୁରା, ମୁଇଁ ନିଜେ ବି ଡରିଗଲି ଘାଏ କର୍ମାନ୍। ଆଉ ସେ ଭିଡ଼ିଓଟା ମୁଇଁ କିନି ସେ କ୍ଲିପ୍ଟା ମୁଇଁ ଅଲଗେଇ ନେଲି। ମୁଇଁ ପୁରା ମାନେ ଟିକେ ଏକ୍ସପ୍ରେସନ୍ ଦେଇଥିଲି ଆପଣମାନଙ୍କୁ କି କେନ୍ତା ଡରସନ୍ ଲୋକ୍ ଏନ୍ତା ଭୂତନୀ ମାନଙ୍କୁ ଦେଖିକରି ବୋଲି। ତ ବାସ୍ ସେଥିଲାଗି ମୁଇଁ ଏଇଟା ମିଟେଇ ମୁଟା ନଉଛେ। ଦେଖୁନ୍, ମିଟେଇ ମୁଟାକିରି ତାହାର ମୁଇଁ ଇ ଭିଡ଼ିଓକେ ଏଣ୍ଡ କରମି। ତ ଚାଲୁନ୍, ଆଜିର୍ ମୋର୍ ମେକଅପ୍ ଆଉ ମୋର୍ ସ୍କିନ୍ କେୟାର ଆପଣମାନେ ଦେଖିଲେ। ତ ଆପଣମାନକେ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ। ଆଉ ଇହାଦେ କିନି ମୁଇଁ ଇଟା ଆଇଲାଇନର୍ ମାଖମି ବୋଲୁଥିଲି, ହେଲେ ନା ମୁଇଁ ବିଲକୁଲ ଜାନି ନା ପାରଲି, ମାନେ ମୋର୍ ସେ ବିଲକୁଲ ନା ହେଲା କେନ୍ତା ଇଟା ଲଗାବାରେ କାଣା ଏଟା। ତ ଟିକେ ଭେରଭେଟୋ ହେଇଗଲା, କଲିଆ ବିଟ୍ ବିଟ୍ ସବୁଆଡ଼େ, ତ ହେଥିଲାଗି ମୁଇଁ କିନି ନା ଲଗାଲି, ରଖିଦେଇଛେଁ। ତ ଚାଲୁନ୍, ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଲାଇକ୍ କରିଦେବେ, ଚ୍ୟାନେଲରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗେ। ତାହେଲେ ରଖୁଛେଁ, ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ଆଉ ୱାଓର ଯେତ୍କି ବି ପ୍ରଡକ୍ଟ ମୁଇଁ ଆପଣମାନଙ୍କୁ ଦେଖାଲି, ତାର ବାୟ ଲିଙ୍କ ମୋର ଡିସ୍କ୍ରିପସନରେ ଅଛି, ଆପଣମାନେ ସେନୁ ଯାଇକିରି ପରଚେସ୍ କରିପାରିବେ। ଆଉ ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।